ବଙ୍ଗୋପସାଗରରେ ପୁଣି ବାତ୍ୟା ଭୟ। ଏନେଇ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 27 ତାରିଖ ବେଳକୁ ଏହା ଅବପାତର ରୂପ ନେବ ବୋଲି ଜଣାପଡ଼ିଛି। ଭୁବନେଶ୍ୱର ଏୟାରପୋର୍ଟ ଡିଜିଏମ୍ ଉମାକାନ୍ତ ପଟେଲଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଦୀପାବଳି ଦିନ ତାଙ୍କ ନାଁରେ ପ୍ରତାରଣାର ଅଭିଯୋଗ ହୋଇଥିଲା। ଜଣେ ଏୟାରଲାଇନ୍ସର ଯୁବତୀ ତାଙ୍କ ବିରୋଧରେ ଅଭିଯୋଗ କରିଥିଲେ। ଦିଲ୍ଲୀରେ ବଡ଼ ବିସ୍ଫୋରଣ ଉଦ୍ୟମ, ଦୁଇ ଜଣ ଆତଙ୍କବାଦୀଙ୍କୁ ଗିରଫ କରିଛି ପୋଲିସ। ଆଇଡି ବିସ୍ଫୋରଣ ପାଇଁ ଦୁଇ ଆତଙ୍କବାଦୀ ଯୋଜନା କରିଥିଲେ। ଦିଲ୍ଲୀର ଜଣେ ଏବଂ ମଧ୍ୟପ୍ରଦେଶର ଦୁଇ ଜଣ ଆତଙ୍କବାଦୀକୁ ଗିରଫ କରାଯାଇଛି। କେନ୍ଦ୍ର ସରକାର ନଭେମ୍ବର 1ରୁ ନୂତନ ଜିଏସ୍ଟି ପଞ୍ଜୀକରଣ ପ୍ରକ୍ରିୟା ସହଜ ହେବ ବୋଲି ନିଷ୍ପତ୍ତି ନେଇଛନ୍ତି। ସାଧାରଣ ନାଗରିକଙ୍କ ପାଇଁ ଜିଏସ୍ଟି ସମ୍ବନ୍ଧୀୟ ସମସ୍ୟାର ସମାଧାନ ସହଜ କରିବା ପାଇଁ ଏହି ବ୍ୟବସ୍ଥା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ କଟକଣାର ସମାଲୋଚନାର ଜବାବ ଦେଇଛନ୍ତି। ପ୍ରତିବାଦ ବିଷୟରେ ପଚରାଯିବାରୁ ସେ କହିଛନ୍ତି ଯେ ମୁଁ ଏଥିରେ ଖୁସି ଅନୁଭବ କରୁଛି। ମୁଁ ଆପଣଙ୍କୁ ଏହା ବିଷୟରେ 6 ମାସ ଭିତରେ କହିବି। ଡୋନାଲ୍ଡ ଟ୍ରମ୍ପ ଶୁକ୍ରବାର ଦିନ ଏସିଆ ଗସ୍ତରେ ବାହାରିଛନ୍ତି। ଏହି ଗସ୍ତ ଆମେରିକା ଏବଂ ଏସିଆ ମଧ୍ୟରେ ବୃଦ୍ଧି ପାଉଥିବା ବାଣିଜ୍ୟ ଉତ୍ତେଜନାକୁ କମ୍ କରିବାରେ ସାହାଯ୍ୟ କରିବ। ଆମେରିକା ଟଙ୍କାରେ ପାକିସ୍ତାନ ଯୁଦ୍ଧାସ୍ତ୍ର କିଣିଛି। ପାକିସ୍ତାନର ପରମାଣୁ ଅସ୍ତ୍ରକୁ ହସ୍ତାନ୍ତର କରିଛନ୍ତି ମୁଶାରଫ। ଏଥିନେଇ ଦାବି କରିଛନ୍ତି ପୂର୍ବତନ ସିଆଇଏ ଅଧିକାରୀ ଜନ୍ କରିୟକ। ଅଷ୍ଟ୍ରେଲିଆ ଗସ୍ତ କରିବା ପୂର୍ବରୁ ଶୁଭମନ ଗିଲ୍ଙ୍କୁ ଅଧିନାୟକ ଭାବେ ଦାୟିତ୍ୱ ଦିଆଯାଇଥିଲା। ତାଙ୍କର ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ 7 ୱିକେଟରେ ହାରିଯାଇଥିଲା। ତାଙ୍କର ଏହି ମ୍ୟାଚ୍ ହାରିବା ପରେ ସେ ସିଡନୀରେ ନିଜର ଛାପ ଛାଡ଼ିଥିଲେ। ବରିଷ୍ଠ ଅଭିନେତା ସତୀଶ ଶାହଙ୍କ ମୃତ୍ୟୁ ଘଟିଛି। ଏହି ସୂଚନା ତାଙ୍କର ଘନିଷ୍ଠ ବନ୍ଧୁ ଅଶୋକ ପଣ୍ଡିତ ସୋସିଆଲ ମିଡିଆରେ ପୋଷ୍ଟ କରି ଜଣାଇଛନ୍ତି। ଜଣାପଡ଼ିଛି ଯେ କିଡନୀ ଫେଲ୍ ହେବା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି। ରାଜ୍ୟ ଜଳସମ୍ପଦ ବିଭାଗର ବାତ୍ୟା ପ୍ରସ୍ତୁତି। ବାତ୍ୟାକୁ ଦୃଷ୍ଟିରେ ରଖି ଜଳସମ୍ପଦ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସ୍ଥିତି ଦେଖି ସମସ୍ତ ଅଧିକାରୀ ଏବଂ ଯନ୍ତ୍ରୀଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି।